ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଦୀପ୍ତି ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ଅଛି ଦୀପ୍ତିମୟ ଡେଲି ଲାଇଫ୍ ବ୍ଲଗ୍। ଆଉ ଆସନ୍ତୁ ଆଜି ଦେଖିବା। ଥିଲି ମୁଁ କହିଲି, ମୁଁ କହିଥିଲି ନା ମୁଁ ମନ୍ଦିର ଭିତରେ ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ଭାବୁଛି ଆଜି ହେଉଛି ପରଫେକ୍ଟ ଦିନଟା, କାରଣ ମୋର ଏବେ ପୂଜାପୂଜି ସବୁ ସରିଲା, ପଣା ଦେଇକି ଆସିଥିଲି। ଆଉ ଆଜି ଚତୁର୍ଦ୍ଦଶୀ, ଆଜି କିନ୍ତୁ ମୁଁ ମନ୍ଦିର ଯାଇପାରିନି। ଆଉ ମୁଁ ପଠେଇ ଦେଇଛି, ମୁଁ ଆସି ପାଦୁକ ଆଣିଲେ ପିଇଦେବି, ଆଉ ପିଇଦେଇ ମୁଁ ପାଣି ପିଇବି। ଆଉ ଏପର୍ଯ୍ୟନ୍ତ ମୁଁ କିଛି ଖାଇନି କି ପିଇନି, ସେଥିପାଇଁ ଏଇ ଲୁଗାରେ ବି ମୁଁ ମନ୍ଦିର ଭିତରେ ଯାଇପାରିବି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆମ ମନ୍ଦିର ଭିତର କେମିତି କ'ଣ ଆଉ କ'ଣ। ତ ସବୁ ବର୍ଣ୍ଣନା କରିପାରିବିନି, ସେମାନେ ଜ୍ଞାନ ମୋ ଠାରେ ନାହିଁ, କିନ୍ତୁ ମୁଁ ଯେତିକି ଜାଣିଛି ମୁଁ ଆପଣମାନଙ୍କୁ ନିଶ୍ଚିତ କହିବି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଟା ହେଉଛି ଆମ ମନ୍ଦିର ଭିତର। ତା ଉପରଟା ଏମିତିଆ, ଉପରଟା ଏମିତି ତିନି କୋଣିଆ, ମନ୍ଦିରଟା ବି ତିନି କୋଣିଆ। ଗୋଟେ ଗୋଟେ କୋଣ, ଏଇ ଦୁଇଟା କୋଣ ପ୍ଲସ୍ ଏଇଟା ତିନିଟା କୋଣ। ଦେଖନ୍ତୁ, ମନ୍ଦିରଟା ବି ତିନି କୋଣିଆ। ଆଉ ଦେଖନ୍ତୁ, ଏ ଯେଉଁ ଠାକୁର ଅଛନ୍ତି, ଇଏ ବି ତିନି ଟ୍ରିଆଙ୍ଗେଲର ମାନେ ଏମିତି ତିନି କୋଣ ମନ୍ଦିର ହେବା ପାଇଁ ଠାକୁର, ସରି, ବାପାଙ୍କୁ ମାନେ ସ୍ୱପ୍ନ ହେଇଥିଲା, ସେ କହିବା କଥା। ଆଉ ମୁଁ ବି ଜାଣିଛି ହେଇଥିବ, କାରଣ ଏମିତି ମନ୍ଦିର ମୁଁ ତ କେବେ ଦେଖିନଥିଲି କେଉଁଠି, ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି। ଆଉ ଆପଣମାନଙ୍କୁ ବି ଦେଖାଉଛି। ଆଉ ଦେଖନ୍ତୁ, ଏମିତି ହିଁ ମନ୍ଦିର ହେଇଛି, ଆଉ କିଛି କାମ ହେଇନି ପଦାରେ। ଦେଖନ୍ତୁ, ବାହାର କାମ ଗୁଡ଼ା କିଛି ହେଇନି, ସବୁ ଏମିତି ପଡ଼ିଛି। ପ୍ଲାଷ୍ଟର ଫ୍ଲାଷ୍ଟର ହେବ, କାମ ହେବ, ଦୁନିଆ କାମ ବାକି ଅଛି। ଠାକୁରଙ୍କ ଯୋଗ ଭାବୁଛି ମୁଁ ହେଇନି ବୋଧେ, ଯୋଗ ହେଲେ ନିଶ୍ଚିତ ହେଇଯିବ। ଆଉ ଯେତିକି ଯୋଗ ଥିଲା ସେତିକି। ଦେଖନ୍ତୁ, ଏ କବାଟକୁ ବି ଦେଖନ୍ତୁ, କବାଟ ଟ୍ରିଆଙ୍ଗେଲ ଦେଖନ୍ତୁ। ଆଉ ବାସ୍, ମନ୍ଦିର ଏମିତି। ଆଉ ସବୁଠୁ ମାନେ ବଢ଼ିଆ କଥା ହେଲା ଯେ ମନ୍ଦିରରେ କେହି ମାନେ ଠାକୁର ଏଠି କେହି ନାହାନ୍ତି, କିଛି ମୂର୍ତ୍ତି ନାହାନ୍ତି, କିଛି ଫଟୋ ନାହିଁ, କେବଳ ଭାଗବତ ଆମର ଏକାଦଶ ସ୍କନ୍ଦ ପୂଜା ପାଉଛନ୍ତି। ଦେଖନ୍ତୁ, ସେ ଭାଗବତ ଯେଉଁ ଏକାଦଶ ସ୍କନ୍ଦ ବହିଟା ଡେରା ହେଇକି ଏମିତି ପୂଜା ପାଉଛନ୍ତି। ଏଇଟା ମାନେ ଏଇଟା ଏକାଦଶ ସ୍କନ୍ଦ, ଏଇଟା ଦ୍ୱାଦଶ ସ୍କନ୍ଦଟା। ଆଉ ଏମିତି ହିଁ ମନ୍ଦିର। ଆଉ ଏଠି କିଛି ଭୋଗ ହୁଏନି, କେବଳ ଧୂପ ଦୀପ ଲାଗେ, ଆଉ ଫୁଲ ପାଣି ଦିଆ ହେଇ ଧୂପ ଦୀପ ଲାଗେ। ଆଉ ମାନେ ଏଇ ମନ୍ଦିର ମୁଁ ଏଇଟା ଫିଲ୍ କରିଛି, ମୋ ଫିଲିଙ୍ଗସ୍ ଆପଣମାନଙ୍କୁ କହୁଛି ଯେ ଏଇ ମନ୍ଦିରର ଗୋଟେ ଇନଭିଜିବୁଲ୍ ପାୱାର ଅଛି, ଯେଉଁଟାକି ମୁଁ ମେହସୁସ କରିଛି, ମୁଁ ନିଜେ ଅନୁଭବ କରିଛି ଯେ ନାଇଁ, ମନ୍ଦିରର କିଛି ଗୋଟେ ମାନେ ଅଦୃଶ୍ୟ ଶକ୍ତି ଅଛି। ଆଉ ଯେଉଁଟାକି ମୁଁ ଅନୁଭବ, ସେଇଟା ତ ଆପଣମାନଙ୍କୁ ଦେଖେଇ ହେବନି କି ମୁଁ ମାନେ ଠିକ୍ସେ ବର୍ଣ୍ଣନା କରିପାରୁଛି କି ନାହିଁ ମୁଁ ଜାଣିପାରୁନି, କିନ୍ତୁ ସେଇଟା ମୁଁ ଅନୁଭବ କରିଛି। ଆଉ ଏଇଠି ଭଗବାନଙ୍କ ସାମ୍ନାରେ ଆମେ ରହିଛୁ, ଆଉ ଆମକୁ ଠାକୁର ବି ଅନେଇଛନ୍ତି। ଆଉ ଏଇ ମନ୍ଦିର ଏମିତି ଟ୍ରିଆଙ୍ଗେଲ ମନ୍ଦିର, କିଛି ବି ଫଟୋ ପୂଜା ପାଉନାହାନ୍ତି। ଟ୍ରିଆଙ୍ଗେଲ ମନ୍ଦିର ଆଉ ଏମ୍ପଟି ଟେମ୍ପଲ୍। ହଁ, ଟ୍ରିଆଙ୍ଗେଲ ମନ୍ଦିର ଆଉ ଶୂନ୍ୟ ମନ୍ଦିର। ବାସ୍, ଏଇ ମନ୍ଦିରର ନାଁ ବି ଶୂନ୍ୟ ମନ୍ଦିର, ଯେଉଁଟାକି ସେଥିରେ କେହି ପ୍ରଭୁ ନାହାନ୍ତି, ମାନେ କିଛି ମୂର୍ତ୍ତି ନାହାନ୍ତି, କିଛି ଫଟୋ ନାହାନ୍ତି, କିଛି ନାହାନ୍ତି। ଆଉ ସେଥିପାଇଁ ଶୂନ୍ୟ ମନ୍ଦିର ଆଙ୍କ ନାଁ। ଆଉ ଏ ମନ୍ଦିର ପୁରା କମ୍ପ୍ଲିଟ୍ ହେଇସାରେ ମୁଁ ଆପଣମାନଙ୍କୁ ବି ଆଉ ଥରେ ପୁରା ଭଲସେ ଦେଖେଇବି, କିନ୍ତୁ ତ ଟିକେ ପଇସା ପତ୍ର ଅଭାବରୁ ହେଇପାରୁନି। ଦେଖାଯାଉ ଠାକୁରଙ୍କ କେବେ ଯୋଗ ପଡ଼ୁଛି। ଆଉ ଏ ମନ୍ଦିରର ବାର୍ଷିକ ଉତ୍ସବ ମାନେ ହୁଏ, ବର୍ଷକୁ ଥରେ ହୁଏ, ମାଘ ସପ୍ତମୀରେ ପୂଜା ହୁଏ। ଆଉ ପିଲାମାନଙ୍କୁ ଦିଆ ହୁଏ, କିଛି କ୍ଷୀରି ଖେଚୁଡ଼ି ଦିଆ ହୁଏ ପିଲାମାନଙ୍କୁ, ଛୋଟ ପିଲାମାନଙ୍କୁ। ସେଇଟା ବର୍ଷକୁ ଥରେ ହୁଏ, ଯେଉଁଟାକି ମାଘ ସପ୍ତମୀରେ ହୁଏ। ଆଉ ଏମିତି ଦେଖନ୍ତୁ, ଆଉ ଟିକେ ଦେଖିଦିଅନ୍ତୁ ମନ୍ଦିର। ଦେଖନ୍ତୁ, ସେ ଉପରଟା ଟ୍ରିଆଙ୍ଗେଲ, ଉପର ଅନୁଯାୟୀ ଭିତର ଗୁଡ଼ା ଟ୍ରିଆଙ୍ଗେଲ। ଏବେ ପାଇଁ ରଖୁଛି, ମୁଁ ଆପଣମାନଙ୍କ ସାଙ୍ଗରେ ପୁଣି କଥା ହେଉଛି। ମୋ ଦୁଷ୍ଟକୁ ଟିକେ ଦେଖନ୍ତୁ, ଗୁଡୁଲୁକୁ। ହେଲମେଟ୍ ପିନ୍ଧିଛି, ଯେମିତି ଲାଗୁଛି ହେଲମେଟ୍ ଚାଲୁଛି କି। ଦେଖନ୍ତୁ, ଲାଗୁଛି ହେଲମେଟ୍ ଚାଲୁଛି। ଗୁଡୁନୁ, ତୁ କାହିଁ ଏମିତି ଦୁଷ୍ଟ ହଉଛୁ? ହେଁ ଗୁଡୁନୁ, ସେ ହେଲମେଟ୍ ତ ଓଜନ ହେଇଯାଉଥିବ, ତୁ ଯେଡ଼ିକି ସେ ହେଲମେଟ୍ ସେଡ଼ିକି। ହେଁ ହେଁ, ଏ ହାଇ କହିଦେଲୁ, ହାଇ କହିଦେଲୁ, ହାଇ କହିଦେଲୁ ଟିକେ। ଇଆଡ଼େ କରନା, ଇଆଡ଼େ କରନା, ହାଇ କହ ଟିକେ। ଗୁଡୁନୁ, ଟିକେ ହାଇ କହିଦେଲୁ, କହ ଟିକେ ହାଇ ଟିକେ କହ। ବୁଲୁଛି କେମିତି ଦେଖନ୍ତୁ, ହସ ମାରୁଛି। ହାଇ ଟିକେ କହିଦେଲୁ, ହାଇ କହିଦେଲୁ, ହାଇ କହିଦେଲୁ, ନମସ୍କାର।
ଆଜିର ଭିଡ଼ିଓଟା ବାସ୍ ଏମିତି ଥିଲା, ଆଉ କିଛି ଭିଡ଼ିଓ ବନେଇ ହେଇନି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ନିହାତି।